ବାରବାଟୀ ଦୁର୍ଗ ପରିସରରେ ନ୍ୟାୟିକ ସଂଗ୍ରହାଳୟ ରାଜ୍ୟପାଳଙ୍କ ଦ୍ବାରା ଉଦ୍ଘାଟିତ। କଟକ ବାରବାଟୀ ଦୁର୍ଗ ପରିସରରେ ନିର୍ମିତ ନ୍ୟାୟିକ ସଂଗ୍ରହାଳୟ ଶନିବାର ଦିନ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଥିଲେ। ଏହି ନ୍ୟାୟିକ ସଂଗ୍ରହାଳୟ ଦେଶ ପାଇଁ ଗର୍ବ ଗୌରବର ବିଷୟ। ନ୍ୟାୟିକ ବ୍ୟବସ୍ଥାର ଇତିହାସ ଜାଣିବା ସହିତ ଜନସାଧାରଣଙ୍କୁ ସଚେତନ କରିପାରିବ ବୋଲି ରାଜ୍ୟପାଳ କହିଥିଲେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରନ କହିଲେ ଯେ ଏହି ସଂଗ୍ରହାଳୟ ଜରିଆରେ ଓଡ଼ିଶା ହାଇକୋର୍ଟ ଏବଂ ଜିଲ୍ଲା କୋର୍ଟର ବହୁ ପୁରାତନ ତଥ୍ୟକୁ ସ୍ଥାନିତ କରାଯାଇ ଇତିହାସ ସୃଷ୍ଟି କରାଯାଇଛି ବୋଲି ମତବ୍ୟକ୍ତ କରିଥିଲେ। ରାଜ୍ୟର ଜନସାଧାରଣ ନ୍ୟାୟିକ ବ୍ୟବସ୍ଥା ଜାଣିବା ପାଇଁ ଏହା ସୁଯୋଗ ଆଣିଦେବ ବୋଲି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଧନ୍ୟବାଦ ଦେବା ଅବସରରେ କହିଥିଲେ। ଏହି ସଂଗ୍ରହାଳୟରେ 8 ଗୋଟି ଗ୍ୟାଲେରୀ ରହିଛି। ଏଥିରେ 1804ରୁ 2013 ପର୍ଯ୍ୟନ୍ତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରାୟର ଏବଂ ଛବି ସ୍ଥାନ ପାଇଛି। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଶକ୍ତି ଟିଭି।